ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ବିଶ୍ୱ ଆଇଡ଼ିଆକୁ ସ୍ୱାଗତ। ତେବେ କ'ଣ ଭାବୁଛନ୍ତି, କଣ୍ଟ୍ରାକ୍ଟ ଟିଚର OAVS ପରି ଜେଟି ଆପଣଙ୍କ ପାଇଁ ଆସିବ, ଆପଣମାନେ ଚାକିରି କରିବେ? ତ ବର୍ତ୍ତମାନ ଗୋଟେ ମାଇଣ୍ଡ ସେଟ୍ ହେଇଗଲାଣି ଆପଣମାନଙ୍କର ଏଇଆ, ଜେଟି ହେଉଛି ଆମ ସିଟି ପିଲାମାନଙ୍କର ଚାକିରି ଆଣ୍ଡ ବିଏଡ୍ ହେଉଛି ଆମର ମାନେ ହାଇସ୍କୁଲ ଆଣ୍ଡ OAVS ପାଇଁ ଚାକିରି। ନା ଆଜ୍ଞା, କେତେ ପୋଷ୍ଟ ବାହାରୁଛି ହାଇସ୍କୁଲରେ? ଆପଣଙ୍କର 4000, 4500 ପୋଷ୍ଟ ବାହାରି, ମାନେ ଫିଲ୍ଅପ୍ ହେବ। 6000 ପୋଷ୍ଟ ବାହାରିଛି, ଆପଣ ଦେଖିବେ 4000, 4500 ପୋଷ୍ଟ ଫିଲ୍ଅପ୍ ହେବ, କିନ୍ତୁ ପିଲା ଆପ୍ଲାଏ କରୁଛନ୍ତି 30,000। ତ ବାକି ପିଲା କ'ଣ କରିବେ, ଚିନ୍ତା କରନ୍ତୁ ଥରେ। ଏବଂ ତାପରେ ବିଏଡ୍ ପିଲା ଯେତିକି OSSTET qualify ନ କରିଛନ୍ତି, OTET ଢେର କ୍ୱାଲିଫାଏ କରିଛନ୍ତି। ଆପଣ ଦେଖିବେ, ଏବେ ରିସେଣ୍ଟ ଓଟେଟ୍ରେ ଆପଣଙ୍କର 30,000 ପିଲା କ୍ୱାଲିଫାଏ କରୁଛନ୍ତି ବହୁତ ପେପରରେ। ତାହେଲେ ଆସ୍ପିରାଣ୍ଟ ବଢ଼ି ଯାଉଛନ୍ତି, ଲକ୍ଷେ ପ୍ଲସ୍ ଆସ୍ପିରାଣ୍ଟ ହେଇଯାଉଛନ୍ତି, କିନ୍ତୁ ପୋଷ୍ଟ ନାହିଁ ଏବଂ ଆପଣମାନେ ବି ନୀରବ। କେଉଁ ଆପଣଙ୍କର ଭରସାରେ ଆପଣ ନୀରବ ଅଛନ୍ତି, ତାହା ବି ମୁଁ ଜାଣେନି। କିନ୍ତୁ ହଁ, ଯଦି OAVS and contract teacher ଭରସାରେ ନୀରବ ଥିବେ ବା ଥାର୍ଡ ଫେଜ୍ ଆପଣ କଣ୍ଟ୍ରାକ୍ଟ ଟିଚର ଭରସା, ଏଥର 6000 ଦେଲା ଆପଣଙ୍କର ଯେଉଁ ନେକ୍ସଟ ରିକ୍ରୁଟମେଣ୍ଟ ଯଦି କଣ୍ଟ୍ରାକ୍ଚୁଆଲ ଟିଚର ଆସେ, ତାହା ମୁଁ ଜଣେଇବି। କିନ୍ତୁ ହଁ, ଯାହା ଆପଣଙ୍କର ଏତେ ବି ରିକ୍ରୁଟମେଣ୍ଟ ଦେବନି, ଆପଣଙ୍କର 6000ର ଆପଣଙ୍କର 1/4 କରିଦିଅନ୍ତୁ, ତାହା ବି ଆସିବା ସନ୍ଦେହ। ଠିକ୍ ଅଛି। ଆଣ୍ଡ ଯଦି ମୁଁ ଆପଣଙ୍କୁ କହିବି, ହିନ୍ଦୀ ସାଂସ୍କ୍ରିଟ ଯେଉଁ ବିଏଡ୍ ପିଲାମାନେ ମଧ୍ୟ ଜେଟି ପାଇଁ ଏଲିଜିବୁଲ୍, ସେମାନେ ସେଇଠି ଷ୍ଟ୍ରାଇକ୍ କରୁଛନ୍ତି। ଆପଣ ସାଂସ୍କ୍ରିଟ ପିଲା କିନ୍ତୁ ଜେଟି ଷ୍ଟ୍ରାଇକ୍ରେ ଯୋଗ ଦେଉନାହାନ୍ତି। ଏବଂ ମୁଁ ଷ୍ଟ୍ରାଇକ୍ କଥା ଆପଣଙ୍କୁ ଏଠି ଏଥିପାଇଁ କହୁଛି ଯେ ଯେଉଁମାନେ ବି ଷ୍ଟ୍ରାଇକ୍, 20, 30 ଜଣ, 100 ଜଣ ଯେଉଁମାନେ ବି ଷ୍ଟ୍ରାଇକ୍ କରୁଛନ୍ତି, ମାନେ ସିଏ ସୁବ୍ରତ ଭାଇ ହୁଅନ୍ତୁ, ମନୋଜ ଭାଇ ହୁଅନ୍ତୁ, ଜୀବନ ଭାଇ, ଯିଏ ବି କରୁଛନ୍ତି, କେବଳ ସେମାନେ ଚାକିରି ପାଇବେନି। ମୁଁ ଏତିକି କହିବି, ଏଇଟା ଟୋଟାଲ ସିଟି ପିଲାମାନଙ୍କୁ ଡିମୋଟିଭେଟ୍ କରିବା ପାଇଁ ନୁହେଁ, କିନ୍ତୁ ହଁ, ବିଏଡ୍ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ। କାହିଁକି ନା ଆପଣମାନେ ଯେତିକି OAVS ଆଉ କଣ୍ଟ୍ରାକ୍ଚୁଆଲ ଟିକେ ପ୍ରିପେୟାର ହେଇଛନ୍ତି, ଯଦି ଜେଟି ବାହାରେ ଆପଣ 100% ବଜେଇବେ। ଏଇଟା ମନେ ରଖନ୍ତୁ। ଆପଣ ନିଜ ଛାତିକି ଥରେ ପଚାରି ଦେଖନ୍ତୁ, ଆପଣ ବଜେଇବେ କି ନାହିଁ। ସିଟି ପିଲାଙ୍କ ତୁଳନାରେ ଆପଣ ବେଟର ରେଜଲ୍ଟ କରିବେ। ତେଣୁ ଆପଣମାନେ କ'ଣ ପାଇଁ ଭାବୁଛନ୍ତି, ଆମେ ବିଏଡ୍ କରିଛୁ, ଆମେ ଜେଟି ଆମର ଆବଶ୍ୟକ ନାହିଁ, ଜେଟି ଯୋଗ ଦେବୁନି, ଆମେ ଓନ୍ଲି କଣ୍ଟ୍ରାକ୍ଚୁଆଲ ଟିଚର ଆଣ୍ଡ OAVSକୁ ଅପେକ୍ଷା କରିବୁ, OAVS ଯାହା ପୋଷ୍ଟ ଆସୁଛି ଆପଣ ଛାଡ଼ନ୍ତୁ। ହଁ, ଆସିବ, କିନ୍ତୁ ହଁ, ଯେତିକି ପୋଷ୍ଟ ଆସୁଛି, 700 ପୋଷ୍ଟ ଆସୁଛି, 400 ନିଯୁକ୍ତି ଦିଆଯାଉଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଭାଗରେ କେତେ ପଡୁଛି। 20, 30ଟା ନିଯୁକ୍ତି ପାଇଁ ଆପଣ ଲଢୁଛନ୍ତି, କିନ୍ତୁ ଜେଟି ଯେତେବେଳେ ଆସିବ, ହଜାର ହଜାର ନିଯୁକ୍ତି ଆସିବ। ଜେଟି ବିଗତ ଆପଣ ଦେଖିବେ ବର୍ଷମାନଙ୍କରେ 27,000, 28,000, 21,000, ଗତ ଥର 14,000, ତାପର ଥର 16,000, ମିନିମମ୍ 10,000 ବି ଆସୁ, 10,000 ତ ଆପଣ ନିଯୁକ୍ତି ପାଇଯିବେ ନା। ତ ଏତେ ବଡ଼ ରିକ୍ରୁଟମେଣ୍ଟ ଆପଣ କଣ୍ଟ୍ରାକ୍ଚୁଆଲରେ ଆପଣଙ୍କୁ କେହି ଦେବେନି। ତ ସରକାରଙ୍କର ଯାହା ମନୋବୃତ୍ତି ରହିଛି, ସରକାରଙ୍କର ଯାହା ଆକ୍ରୋଶ ରହିଛି ପ୍ରାଇମେରୀ ଶିକ୍ଷା ଉପରେ, ପ୍ରାଇମେରୀ ଶିକ୍ଷାକୁ ବିଧ୍ୱଂସ କରିବା ପାଇଁ, ଏବଂ ବିଶେଷ କରି ଏହା ଏଥିପାଇଁ ଯେ ପ୍ରାଇମେରୀ ସେକ୍ଟରରେ ଆପଣଙ୍କର ପ୍ରାଇଭେଟ ସ୍କୁଲ ଅଧିକ ଏବଂ ନିଜ କର୍ମୀମାନଙ୍କର ଅଧିକ। ସରକାର ଚାହୁଁଛନ୍ତି ସରକାରୀ ସ୍କୁଲ ବନ୍ଦ ହଉ, ପ୍ରାଇଭେଟ ସ୍କୁଲ ଚାଲୁ ଆଣ୍ଡ ଆପଣମାନେ ସେଠି ରୁହନ୍ତୁ 3-4 ହଜାର ଟଙ୍କାରେ। ଏବଂ ହଁ, ବର୍ତ୍ତମାନ ପରିସ୍ଥିତି ଆପଣଙ୍କୁ କହିବି, ଆପଣମାନେ ଟ୍ୟୁସନ କରିକି ପ୍ରାଇଭେଟ ସ୍କୁଲ ରହିକି ନିଶ୍ଚିତ ଭାବରେ 15-17 ହଜାର ଟଙ୍କା ରୋଜଗାର କରୁଛନ୍ତି, ଠିକ୍ ଅଛି। କିନ୍ତୁ ଏଇ ପଇସା ଆପଣ ଜୀବନ ସାରା ଆପଣ ରହିଯିବ। କିନ୍ତୁ ଥରେ ଆପଣ ଚିନ୍ତା କରନ୍ତୁ, ଗୋଟେ ପ୍ରାଇମେରୀ ହେଡମାଷ୍ଟରଙ୍କ ଦରମା ବର୍ତ୍ତମାନ 65-70 ହଜାର। ତ 65-70 ହଜାର ଟଙ୍କା ଆପଣ ଦେଖନ୍ତୁ, କିନ୍ତୁ ଆପଣ ସେଇ 15-17 ହଜାର ଟଙ୍କାରେ ଜୀବନ ଯାକ ରହିଯିବେ। ଆପଣ ବୟସ ହେଇଗଲା ପରେ ଟ୍ୟୁସନ ବି କରିବାକୁ ଆପଣଙ୍କର ମାନେ ଯେଉଁ ରହିଛି ଆପଣଙ୍କର ଆଗ୍ରହ ପ୍ରକାଶ କରିବନି, ଶରୀର କ୍ଳାନ୍ତ ଅନୁଭବ କରିବ। ତ ଆପଣ କୋଉଠି ଯିବେ? ଲଙ୍ଗ ଟର୍ମ ବେସିସକୁ ଆପଣ ଜମ୍ପ କରିବେ ନା ସର୍ଟ ଟର୍ମ ବେସିସରେ ଆପଣ ଯେତିକି କରୁଛନ୍ତି ବର୍ତ୍ତମାନ ସେଥିରେ ଖୁସିରେ ରହିଯିବେ? ସମସ୍ତେ ଟ୍ୟୁସନ କରୁଛନ୍ତି, ସମସ୍ତ ଟ୍ୟୁସନ ବନ୍ଦ ହେବ, ଗାର୍ଡିଆନ ଅଶାନ୍ତି ହେଉଛନ୍ତି, ଠିକ୍ ଅଛି। କିନ୍ତୁ ହଁ, ମୁଁ ଅନୁରୋଧ କରିବି, ଆସନ୍ତାକାଲି 15 ତାରିଖ ଦିନ ଜୁନିୟର ଟିଚର ଷ୍ଟ୍ରାଇକ୍ ଅଛି, ଯୋଗ ଦିଅନ୍ତୁ। କାହିଁକିନା ଆପଣ ଦେଖୁଛନ୍ତି ବର୍ଷା ପାଣି କିଭଳି ପଡୁଛି, ପିଲା ମାନେ ଆପଣଙ୍କର ଯେଉଁ ଭାଇ ଭଉଣୀମାନେ ସେଠି ରହିଛନ୍ତି ଏବଂ ମେଡିକାଲରେ ଆଡମିଟ୍ ହେଉଛନ୍ତି ଆପଣଙ୍କର ବୌଦ୍ଧରୁ ଆସିକି, ସୁଦୂର ବୌଦ୍ଧରୁ ଆସିକି, ଆପଣ କୋଷ୍ଟାଲ ବେଲ୍ଟ ପିଲା ଯାଉନାହାନ୍ତି। ଆଶା କରିବି ଆପଣ ଭାବନ୍ତୁ ଥରେ ଯେ ଆମର କିଛି ଅଛି, ମାନେ କିଛି କାମ ଅଛି ଭୁବନେଶ୍ୱରରେ, ଆମେ ଯିବା, ଟିକେ ବୁଲି ଆସିବା, ଏ ଭାବିକି ଆଟଲିଷ୍ଟ ଯାଆନ୍ତୁ। ଏବଂ ହୁଏତ ଏହା ଶେଷ ଥର ପାଇଁ ହେଇପାରେ, କାହିଁକି ନା ଡିସେମ୍ବର ମାସରେ କୋଡ଼ କ'ଣ ଲାଗିଯିବ। ତ ଏଇ ଯେଉଁ ଡାକରା ରହିଛି, ଏଇଟା ଆପଣ ଶେଷ ଡାକରା ହେଇପାରେ ଏବଂ ଶେଷ ଡାକରାରେ ଆପଣ ସଫଳତା ନେଇକି ବି ଆସିପାରନ୍ତି। ଏବଂ ବିଏଡ୍ ପିଲାମାନଙ୍କୁ ବି ବିଶେଷ ଅନୁରୋଧ କରିବି, ଯେଉଁମାନେ ବି ଆପଣଙ୍କର ମାନେ contractual high school teacher apply କରିଛନ୍ତି ବା ଆପଣ ସିଲେକ୍ସନ୍ ଆପଣ ଭାବୁଛନ୍ତି ମୋର ଟିକେ ମାର୍କ କମିଯାଉଛି, ମୁଁ ଆପଣଙ୍କୁ ବର୍ତ୍ତମାନ ସେ କଥା କହୁନି, କମୁଛି ବଢ଼ୁଛି ଯାହା ବି ହଉ, ଆପଣ ମାନେ ଯଦି ପାଖାପାଖି ଅଛନ୍ତି, 100 kilometer, 200 kilometer radius ଭିତରେ ଅଛନ୍ତି, ଆପଣ ଯାଇ ବର୍ତ୍ତମାନ ସମୟ ଅନୁସାରେ ମୁଁ କହୁଛି, ଆଗରୁ ହୁଏତ କହିଥିଲେ ଆପଣଙ୍କର 500-700 କିଲୋମିଟର ଦୂରରୁ ଆପଣ ଆସିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଆସିବା ପସିବୁଲ୍ ହେବନି। ଷ୍ଟିଲ୍ ବସ୍ ଟ୍ରେନ୍ରେ ଆପଣ ଆସିପାରିବେ। ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ଆସିପାରିବେ। ଆଣ୍ଡ ଆପଣ ନିଶ୍ଚିତ ଭାବେ ଯୋଗ ଦିଅନ୍ତୁ ଆସନ୍ତାକାଲି ଷ୍ଟ୍ରାଇକ୍ରେ, ଯେଉଁଟାକି 15 ତାରିଖ ଦିନ ଅଛି ଏବଂ ହୁଏତ କିଛି ହଟକେ ହେବ ଏଥର। ଆଣ୍ଡ ଆଶା।
କରିବା ଏଥର ଆପଣ ସଫଳତା ମିଳିବ। ସବୁଥର ଭଳି ଏଥର ଷ୍ଟ୍ରାଇକ୍ ହେଉନି, ଏଥର କିଛି ଡିଫରେଣ୍ଟ ହେବ, ଆପଣଙ୍କର କାଲି ଦେଖିବାକୁ ପାଇବେ ନିଶ୍ଚିତ ଭାବରେ। ଏବଂ ଆପଣଙ୍କର ଯେତେ ପୁଞ୍ଜୀଭୂତ ଅସନ୍ତୋଷ ଆପଣଙ୍କ ଭିତରେ ଅଛି, କାଲି ବ୍ୟକ୍ତ କରିବା ଆପଣ ବି ସୁଯୋଗ ପାଇପାରନ୍ତି। କାହିଁକିନା ମୁଁ ବର୍ତ୍ତମାନ ସେଇ ଜିନିଷ ମାନେ ଆଭାସ ହେଉଛି। ଏବଂ 2000 ଆପଣଙ୍କର ପଳେଇ ଯାଆନ୍ତୁ, ଫେରିଯାଆନ୍ତୁ 2018 ମସିହାକୁ, ଯେତେବେଳେ ନିଯୁକ୍ତି ପାଇଲେ। ତା ପୂର୍ବରୁ ସେଭଳି କିଛି ହେଇଥିଲା ଏବଂ ଏମ୍ ଏନ୍ ପଦ୍ମଲୋଚନ ସେଭଳି କିଛି କରି ଦେଖେଇଥିଲେ, ଯେଉଁଭଳି ଭାବରେ ନିଯୁକ୍ତି ପାଇଲେ। ଆପଣ କହିପାରନ୍ତି ସେତେବେଳେ ପୋଷ୍ଟ ଆସିଯାଇଥିଲା, କିନ୍ତୁ ହଁ, ତା ପୂର୍ବରୁ ଆପଣ ଯେତେବେଳେ ପୋଷ୍ଟ ଆସିନଥିଲା ମଧ୍ୟ ରାଜା ଖାନ, ଏମ୍ ଏନ୍ ପଦ୍ମଲୋଚନ ଏମାନେ ସମସ୍ତେ ଷ୍ଟ୍ରାଇକ୍ରେ ଲାଗିଥିଲେ ଏବଂ ସେଥିପାଇଁ ପୋଷ୍ଟ ଆସିଥିଲା। ତ ନିଶ୍ଚିତ ଭାବରେ ଆଜି 5 ବର୍ଷ ହେଇଗଲାଣି ନିଯୁକ୍ତି ନାହିଁ। ଯଦି ଆପଣ ଆଜି ମାନେ ଡିସାଇଡ୍ ନ କରୁଛନ୍ତି ଆପଣ ଯିବା ପାଇଁ, ଏଭଳି ଛାତିଥରା ଦୃଶ୍ୟ ଦେଖିଲା ପରେ ବି ଆପଣ ଯଦି ହୃଦୟ ନ ତରଳୁଛି ଯିବା ପାଇଁ, ତାହେଲେ ହୁଏତ ଏ ପୋଷ୍ଟ ଆପଣ 23 ମସିହାକୁ ଚାହିଁଥିବେ, ପୁଣି ଆଉ ଥରେ 27 ମସିହାକୁ ଚାହିଁଥିବେ, ପୁଣି ଆଉ ଥରେ 29 ମସିହାକୁ ଚାହିଁଥିବେ। ଏମିତି ଇଲେକ୍ସନ ଆସୁଥିବ ଯାଉଥିବ, କିନ୍ତୁ ପ୍ରତିବର୍ଷ ସରକାର ଯେଭଳି ଜୁନିୟର ଟିଚର ମାନଙ୍କର, ଏଲିମେଣ୍ଟାରୀ ଟିଚର ମାନଙ୍କର ସରପ୍ଲସ୍ ଦେଖାଉଛନ୍ତି, ଗତ ବର୍ଷ 16,000, ଏ ବର୍ଷ 23,000, ତାପରେ 30,000 ଦେଖେଇବେ। ସରପ୍ଲସ୍ ଟିଚର ଦେଖେଇଲେ ନା ସେଣ୍ଟରରୁ ପଇସା ସାଙ୍କସନ୍ ହେବ ନା ସରକାର ପୋଷ୍ଟିଂ ଦେବେ। ତ ଆପଣଙ୍କୁ ଯାହା ସେକ୍ରେଟାରୀ କହିଥିଲେ, ଏହା କେନ୍ଦ୍ର ବ୍ୟାପାର ଏବଂ କେନ୍ଦ୍ର ବ୍ୟାପାର ଅନୁସାରେ ଆମେ ମାନେ କେନ୍ଦ୍ରରୁ ଅର୍ଡର ଆସିଲେ ଆମେ ନିଯୁକ୍ତି ଦେବୁ। କିନ୍ତୁ ହଁ, କେନ୍ଦ୍ର ପାଖରେ ରାଜ୍ୟ ସରକାର କ'ଣ ତଥ୍ୟ ଉପସ୍ଥାପନ କରୁଛନ୍ତି ଯେ ଆମର 2020 ମସିହାରେ 16,000 ଟିଚର ସରପ୍ଲସ୍ ଟିଚର, 19-20 ମସିହାରେ, ଏବଂ 20-21 ମସିହାରେ ଆମର ବର୍ତ୍ତମାନ 23,400 ସରପ୍ଲସ୍ ଟିଚର ଅଛନ୍ତି, ଅର୍ଥାତ୍ 7,000 ସରପ୍ଲସ୍ ଟିଚର ବଢ଼ିଗଲେ। ନିଯୁକ୍ତି ନାହିଁ, ଶିକ୍ଷକ ରିଟାୟାର୍ଡ କରୁଛନ୍ତି, ଜାଲ ଶିକ୍ଷକ ଧରା ପଡୁଛନ୍ତି, ତାପରେ ବି ଶିକ୍ଷକ ବଢ଼ିଗଲେ ଏବଂ ଜାଲ ଓଟେଟ୍ ସାର୍ଟିଫିକେଟ୍ ଦେଇ, ଜାଲ ଆପଣଙ୍କର PWD certificate ଦେଇ ଶିକ୍ଷକମାନେ ଚାକିରି କରୁଛନ୍ତି। ଏବଂ ବିଜ୍ଞପ୍ତି ବି ଜାରି କରାହେଇଛି। ଯଦି ଆପଣ ନଜରକୁ ସେମିତି କିଛି ଆସୁଛନ୍ତି, ଓଟେଟ୍ ହଉ, PWD ହଉ, ପ୍ରମାଣ ସହ ଆପଣ ଡିଓଙ୍କୁ ଯୋଗାଯୋଗ କରନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ, କଲେକ୍ଟରଙ୍କୁ ଯୋଗାଯୋଗ କରନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ, ସେମାନଙ୍କର ଚାକିରି ଯିବ। ତ ଆପଣ ସହଯୋଗର ହାତ ସବୁ ମାନେ ଥ୍ରୁରେ ବଢ଼ାନ୍ତୁ ଏବଂ ନିଜେ ଗୋଟେ ଯୋଦ୍ଧା ହେଇ ଲଢ଼ିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆଗ କାଳରେ ଥିଲା ଯେ ରାଜାମାନେ ସେନାପତିମାନଙ୍କୁ ଆଗରେ ଛାଡ଼ି ଦେଉଥିଲେ, ସେନାପତିମାନଙ୍କ ପଛରେ ସୈନିକ ଯାଉଥିଲେ ଏବଂ ଯେତେବେଳେ ଯୁଦ୍ଧ କରିବା ପାଇଁ ଆସୁଥିଲେ, ବିପକ୍ଷ ଆସୁଥିଲେ, ସେତେବେଳେ ସେନାପତିକୁ ଟାର୍ଗେଟ କରୁଥିଲେ ଏବଂ ସେନାପତିର ମାନେ ତାକୁ ବଧ କରୁଥିଲେ, ତାକୁ ମାରି ଦେଉଥିଲେ ଏବଂ ଅନ୍ୟ ସୈନ୍ୟମାନେ ସରେଣ୍ଡର କରିଦେଉଥିଲେ, ରାଜା ବି ସରେଣ୍ଡର କରିଦେଉଥିଲେ। ସେ ଯୁଗ ବର୍ତ୍ତମାନ ନାହିଁ। ଆପଣ ସମସ୍ତଙ୍କୁ ଯୋଦ୍ଧା ହେଇ ଲଢ଼ିବାକୁ ପଡ଼ିବ, ଠିକ ଅଛି। ଆଣ୍ଡ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ବହୁତ ସୁନ୍ଦର ଭାବରେ ମୁଁ ତା ପରିବେଷଣ କରିପାରୁନି, ବହୁତ ଭାଇ ଗୋଟେ ବହୁତ ବଢ଼ିଆ ଭାବରେ ଗୋଟେ ସଙ୍ଗୀତ ପରିବେଷଣ କରିଛନ୍ତି, ଯୋଉଟା ଆପଣ ସମସ୍ତେ ଶୁଣିଛନ୍ତି। ତ ସମସ୍ତେ ସବୁ ମାନେ ଉଦ୍ୟମ ଜାରି ରଖିଛନ୍ତି। ଏହା ସାମୂହିକ ସ୍ୱାର୍ଥ ପାଇଁ। ଲକ୍ଷେ ପିଲା, ଓଡ଼ିଶାର 1 ଲକ୍ଷ ପିଲାଙ୍କ ସାମୂହିକ ସ୍ୱାର୍ଥ ପାଇଁ ଯଦି 100 ପିଲା ଲଢ଼ିବେ, ତାହା ସଫିସିଏଣ୍ଟ ନୁହେଁ। ଆଟଲିଷ୍ଟ ଆପଣ, ମୁଁ କହିବି, 10,000 ପିଲା ଗ୍ୟାଦରିଂ ଆପଣ କାଲି ହେଇଯାଆନ୍ତୁ, ଦେଖିବେ ସରକାର ଯଦି ଥରହର ନ ହେଇଯିବେ ପଞ୍ଚାୟତ ଇଲେକ୍ସନ ସମୟରେ ଏବଂ ବିରୋଧୀମାନେ ଯେଉଁମାନେ ଆସୁନାହାନ୍ତି, ସପୋର୍ଟ ଦଉନାହାନ୍ତି ସେତେ ମାତ୍ରାରେ, ଆପଣ ଯଦି ସପୋର୍ଟ ନ ଦେବେ, ତାହେଲେ ଆପଣ କହିବେ ଏବଂ ମିଡ଼ିଆ ଆପଣଙ୍କୁ ଡାକିବାକୁ ପଡ଼ିବନି, ଆପଣଙ୍କୁ ଅଟୋମେଟିକ୍ ଆସି ଆପଣଙ୍କର ମାନେ କଭରେଜ କରିବ ଏବଂ ଆପଣଙ୍କ ସମସ୍ୟା ଲୋକମାନଙ୍କ ପାଖରେ ପହଞ୍ଚ, ସରକାର ପାଖରେ ପହଞ୍ଚି ସାରିଛି। ସରକାର ଜାଣି ଶୁଣି ଏହାକୁ ଗାଲଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚେଇବ, ଯାହାଫଳରେ ନିଷ୍ପତ୍ତି ନେବେ ଲୋକମାନେ ଏବଂ ସରକାର ବାଧ୍ୟ ହେବେ ଆପଣଙ୍କୁ ଚାକିରି ଦେବା ପାଇଁ। ଏବଂ କୌଣସି ଲୋକ ଚାହିଁବେନି ଯେ ଆମ ପିଲାଟି ଅବହେଳିତ ହଉ ମାନେ ସରକାରୀ ସ୍କୁଲରେ ସଫିସିଏଣ୍ଟ ଶିକ୍ଷକ ନ ରହିକି, କାହିଁକିନା ଗାର୍ଡିଆନ ମାନେ ବି ଜାଣିଛନ୍ତି ଯେ ଶିକ୍ଷକର ଅଭାବ କୋଉ ମାତ୍ରାରେ ରହିଛି। ତ ନିଶ୍ଚିତ ଭାବରେ ଆପଣ ଆସିବେ ବୋଲି ମୋର ଆଶା ଏବଂ ଏ ଭିଡ଼ିଓ ଶେଷ କରୁଛି ଏବଂ ଆପଣଙ୍କର ମତାମତ ବି ଲୋଡ଼ିବି କମେଣ୍ଟ ସେକ୍ସନରେ ଯେ ସମସ୍ତେ ପଜିଟିଭ ମତାମତ ଦେବେ, ଆପଣ ଆସିବେ ଏବଂ ଆପଣଙ୍କର ନ ଆସିକି ହଁ କହିବା ଆବଶ୍ୟକ ନାହିଁ। ଯେଉଁମାନେ ଆସିବେ ସେ ଆପଣ ସେତିକି ହଁ କୁହନ୍ତୁ, ଯାହା ଆମେ ଜାଣିବା ଯେ ଏତିକି ଆପଣ ଆସୁଛନ୍ତି ଭୁବନେଶ୍ୱର ଏବଂ ବର୍ତ୍ତମାନଠୁ ଏ ଭିଡ଼ିଓ ଦେଖି ସାରିଲା ପରେ ହିଁ ପ୍ରିପାରେସନ ଆରମ୍ଭ କରନ୍ତୁ ଭୁବନେଶ୍ୱର ଆସିବାର। ତ ଆପଣ ଆସି ପହଞ୍ଚନ୍ତୁ, ସଫଳତା ନେଇକି ଯାଆନ୍ତୁ। ତ ଏତିକି ହିଁ ମାନେ ଆଶା କରିବି ଏବଂ ଭିଡ଼ିଓକୁ ଏଇଠି ଶେଷ କରୁଛି।